ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ବର୍ତ୍ତମାନ ପାଇଁ ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି 1342ଟି ପଦବୀ ଆସିଯାଇଛି, ଯେଉଁଥିରେ ଆପଣଙ୍କ ପଦବୀ କହିଛି, ପ୍ରିନ୍ସିପାଲ୍ ପଦବୀ କହିଛି ଆଉ ତା ସହିତ ମଧ୍ୟ ଟିଚିଂ ପଦବୀ, ଟିଚର ପୋଷ୍ଟ କହିଛି, ଯେଉଁଟାକି ଆପଣମାନଙ୍କର 2024ର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଆପଣମାନେ ଜାଣିଥିବେ ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚାକିରି, ଯେଉଁ ଚାକିରିମାନେ ଯେଉଁମାନେ ପାଇଛନ୍ତି, ସେମାନଙ୍କର ଦରମା ମଧ୍ୟ ବହୁତ ହାଇ ରହିଥାଏ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଦେବେ ଚ୍ୟାନେଲର ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦେବେ। ଦେଖ, କହିଲା କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2024, ଯେଉଁଟାକି ଆପଣ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ଯେଉଁଥିରେ ଆପଣ ପଦବୀ କହିଛି ପ୍ରିନ୍ସିପାଲ୍ ଆଉ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଗ୍ରହଣ କରାଯିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ପଦବୀ କହିଛି 1342ଟି ପଦବୀ କହିଛି, ଯାହାକୁ ଆପଣମାନେ ଆପ୍ଲାଏ କରିପାରିବେ 1 ଏପ୍ରିଲରୁ 2024ରୁ 30 ଏପ୍ରିଲ 2024 ଭିତରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଟାକି କେବଳ ଆପଣମାନେ କେବଳ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ କହୁଛି www.oav.edu.inରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଜବ୍ ଲୋକେସନ୍ ଅଲ୍ ଓଡ଼ିଶା ଆପଣମାନଙ୍କ ଜବ୍ ଲୋକେସନ୍ ରହିବ ଏବଂ ଜେଣ୍ଡର ହେଉଛି ବୋଥ ପୁଅ ଆଉ ଝିଅ ଆପ୍ଲାଏ କରିପାରିବେ। ଦେଖ, ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ପିଲାମାନେ ମଧ୍ୟ କିଛି ଦେବାକୁ ପଡ଼ିବନି। ଆଉ କହିଲା ଆପଣଙ୍କର ଏଜ୍ ଲିମିଟ୍, କହିଲା ପ୍ରିନ୍ସିପାଲ୍ ପଦବୀ ପାଇଁ ଆପଣଙ୍କ ବୟସ ମିନିମମ୍ 30, 32 ବର୍ଷରୁ 50 ବର୍ଷ ହୋଇଥିବା ଦରକାର ଏବଂ ଟିଚିଂ ପଦବୀ ପାଇଁ ହେଉଛି ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ପ୍ରିନ୍ସିପାଲ୍ ପଦବୀ ପାଇଁ ଆପଣମାନଙ୍କର ମିନିମମ୍ଟା ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ୱିଥ୍ 45% ମାର୍କ ଥିବା ଦରକାର। ତା ସହିତ ମଧ୍ୟ ବିଇଡ଼ିର କୌଣସି ବିଇଡ଼ି ସାର୍ଟିଫିକେଟ୍ ଦେଇକି ଆପଣମାନଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ମଧ୍ୟ ଦରକାର। ହେଲା, ସେଭଳି TGT English ପାଇଁ ଆପଣଙ୍କ ଅନର୍ସ ପାସ୍ କରିଥିବା ଦରକାର ଆଉ ମଧ୍ୟ ବିଇଡ଼ି କରିଥିବା ଦରକାର। ସେଭଳି ଯେକୌଣସି TGT Odia ହେଉ, TGT social science ହେଉ, ଆପଣମାନେ ନିଶ୍ଚିନ୍ତ ଅନର୍ସ ପାସ୍ କରିଥିବା ଦରକାର, BA ମଧ୍ୟ କରିଥିବା ଦରକାର। ତା ସହିତ ମଧ୍ୟ ଆପଣମାନଙ୍କର ବିଇଡ଼ି ଥିବା ଦରକାର। ବିଇଡ଼ି ଥିଲେ ଯାଇକି ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ହେଲା, ସିଲେକ୍ସନ୍ ପ୍ରୋସେସ୍ ଆପଣ ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତାପରେ ଇଣ୍ଟରଭ୍ୟୁ, ତାପରେ ପରଫର୍ମାନ୍ସ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯାଇକି ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସେୟାର କରିଦେବେ। ଧନ୍ୟବାଦ।